Welcome all of you ପିଲାମାନେ। କ୍ୱେଶ୍ଚିନ୍ ଅଫ୍ the day 18କୁ ସମସ୍ତଙ୍କୁ welcome କରୁଛି। ଆସନ୍ତୁ ଦେଖିନେବା ଆଜିର ପାଞ୍ଚଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ରହୁଛି। ଆଶା କରୁଛି ସମସ୍ତେ ଲାଷ୍ଟ 70ଟି କ୍ଲାସ୍ ଦେଖିନେଇଥିବେ, ଆଉ ଯଦି ଦେଖିନ question of the day link ଯାଇକି ତୁମେ ଦେଖିପାରିବ। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଗୋଟେ ଗୋଟେ ଲାଇକ୍ ସେୟାର କରିନିଅ। ଠିକ୍ ଅଛି, ଦେଖିନେବା 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଇଛି ରେସିଓ ପ୍ରପୋର୍ସନ୍ କ୍ୱେଶ୍ଚିନ୍ ଅଛି, ନର୍ମାଲ୍ କ୍ୱେଶ୍ଚିନ୍ କରିହେବ, ସମସ୍ତେ ନିଜେ କର, ଭିଡ଼ିଓକୁ ପଜ୍ କର, ଆନ୍ସର୍ କେତେଟା କୁହ। କ୍ୱେଶ୍ଚିନ୍ ଅଛି 4P equal to 6Q is equal to 9R ଅଛି, ତାହେଲେ PQR ratio କେତେ ହେବ? ଦେଖ, ଦୁଇଟା ପ୍ରୋସେସ୍ କହୁଛି, ଯେଉଁଟା ତୁମକୁ ବେଟର୍ ଲାଗିବ ସେଇଟା କରିବ। ଅଛି 4P is equal to 6Q is equal to 9R, ଦୁଇଟା ପ୍ରୋସେସ୍ କହିବି। ଏଇଟା ଆସିଲା, ଦେଖ ଫାର୍ଷ୍ଟ ଦୁଇଟାରୁ ଆମେ P ଆଉ is two Q ବାହାର କରିବା, କେତେ ବାହାରିବ? ଏଇ ଦୁଇଟା ଚେଞ୍ଜ ଓଲଟିଯିବ, 6 4 ହେଇଯିବ, ହେଲା ତ? 6 4, ତୁମେ ତାକୁ କାଟିଦେବ ଗୋଟେ, 3 2 ରେସିଓ, 3 2 ରେସିଓ। ସେକେଣ୍ଡ ଦୁଇଟାରୁ P ଆଉ Q ratio ବାହାର କରିବା, ସରି Q ଆଉ R ratio ବାହାର କରିବା। Q R ratio, Q R କେତେ ରେସିଓ ହେବ? ସେଇଟା 6 9 ଥିଲା, ଓଲଟିଯିବ, 9:6 ହେବ। ପୁଣି ତାକୁ ଆମେ କାଟିଦେବା, 3 ତିରିକି 9, 3 ଦୁଗୁଣେ 6, ହେଲା ତ? ଠିକ୍ ଅଛି, ତାହେଲେ ଏଇଥିରୁ ଆମେ P is to Q is to R ବାହାର କରିପାରିବା। P is to Q is to R କେତେ ହେବ? ଦେଖ, ଏଇ ଦୁଇଟା ମଲ୍ଟିପ୍ଲାଏ କରିଦେବ ସିଧା ସିଧା, 3 ତିରିକି 9, ତାପରେ ଏଇ କ୍ରସ୍ ମଲ୍ଟିପ୍ଲାଏ କରିବ, 3 ଦୁଗୁଣେ 6, ତାପରେ ଏଇ ଦୁଇଟା ମଲ୍ଟିପ୍ଲାଏ କରିବ, 2 ଦୁଗୁଣେ 4, 9 6 4 ରେସିଓ, 9 6 4 ଅପସନ୍ ଏ। ଦେଖ ପିଲାମାନେ, ଏଠି ଦେଖ ଓଲଟି 4 6 9 ଥିଲା, ଆନ୍ସର୍ ବାହାରିଲା କ'ଣ 9 6 4। ଏଇଟା ସବୁବେଳେ ଏମିତି ହେବନି, ଏମିତି ତୁମେ ଭାବୁଥିବ ଡାଇରେକ୍ଟ ଓଲଟେଇ ଦେଲେ ହେଇଯିବ, ସେମିତି ହେବନି କେବେ। ଏଇଟା ଗୋଟେ ବାଇଚାନ୍ସ ଏମିତି ହେଇଗଲା, ଏମିତି କେତେ କ୍ୱେଶ୍ଚନ୍ ହେଇଯିବ, କିନ୍ତୁ ସବୁବେଳେ ଏମିତି ଓଲଟିବ ନାହିଁ। ଯଦି ଦୁଇଟା ରେସିଓ ଥାନ୍ତା ଓଲଟି ଯାଇଥାନ୍ତା ଆରାମସେ, ତିନିଟା ଥିଲେ ଓଲଟିବ ନାହିଁ। ଏଇଟା ହେଇଯାଉଛି ବୋଲି ହେଇ କହିଦେଲି, ହେଲା ତ? ଆଉ ଗୋଟେ ସେକେଣ୍ଡ ପ୍ରୋସେସ୍ କ'ଣ? 4P is equal to 6Q is equal to 9R ଦେଇଛି, ଏଇ ଦେଇଛି, ତିନିଟାକ ସମାନ କହିଛି। ଆମେ ଲେଟ୍ ନେଇଯିବା ତିନିଟା ଯାକ is equal to 36 ନେଇଯିବା। 36 କାହିଁକି ନେଲି? 9 6 4, ଆଙ୍କ ତିନି ଜଣଙ୍କ ନମ୍ବର 36 ହେଉଛି LCM, ତାହେଲେ ସେଥିପାଇଁ ତିନିଟାକୁ ମୁଁ ଲେଟ୍ 36 ନେଇଗଲି। ଦେଖ, ତାମାନେ 4P is equal 36, 6Q ବି 36, Q 9R ବି 36 ହେଲା। ତାହେଲେ ଯଦି 4P 36 ହେଲା, ତାହେଲେ P ଏଠୁ କେତେ ବାହାରିବ? 4 9 36 9 ହେଇଗଲା। ସେମିତି 6Q ଯଦି 36 ହେଲା, Q କେତେ ଆସିବ? 6 16 36 6 ଆସିବ। ସେମିତି 9R ଯଦି 36 ହେଲା, ତାହେଲେ R କେତେ ଆସିବ? 36 ବାଇ 9 4, ତାହେଲେ କେତେ ହେଲା? 9 6 4। ଆମର ବି ସେୟା ବାହାରିଛି, 9 6 4, option A correct answer. Next ଚାଲ 2 ନମ୍ବର ଦେଖିବା କ'ଣ ଅଛି question. A man buy 400 orange for rupee 2000. How many orange can he sold for rupee 260 so that he get a profit of 30%? ବୁଝିପାରିଲେ କ୍ୱେଶ୍ଚନଟା? 400ଟା ଅରେଞ୍ଜ କିଣିଛି 2000 ଟଙ୍କାରେ, 400ଟା ଅରେଞ୍ଜ କିଣି 2000 ଟଙ୍କାରେ, ସେ କହୁଛି 260 ଟଙ୍କାରେ କେତେଟା ବିକିବ ଯାହାଦ୍ୱାରା ତାର 30% ପ୍ରଫିଟ୍ ରହିବ। ତାହେଲେ ଗୋଟେ ଅରେଞ୍ଜର କଷ୍ଟ ପ୍ରାଇସ୍ ଆମେ କେତେ ରହିବ? 2000 ବାଇ 400, 5 ଟଙ୍କା। ବୁଝିପାରିଲେ ଟି? ଗୋଟେ ଅରେଞ୍ଜର କଷ୍ଟ ପ୍ରାଇସ୍ ହେଲା 5 ଟଙ୍କା। ତାହେଲେ ଗୋଟେ ଅରେଞ୍ଜର ସେଲିଂ ପ୍ରାଇସ୍ କେତେ ରହିବ? କଷ୍ଟ ପ୍ରାଇସ୍ 5 ଟଙ୍କା, ସେଲିଂ ପ୍ରାଇସ୍ ଆସିବ କେତେ? 30% ପ୍ରଫିଟ୍ କରିବ, 130 ବାଇ 100, 0 0 କଟିଲେ 5 ହେଲେ 2, 13 ବାଇ 2 ହେଲା ତ? ଗୋଟେ ଅରେଞ୍ଜର କଷ୍ଟ ପ୍ରାଇସ୍ ହେଲା 13 ବାଇ 2 ଟଙ୍କା, RS 13 ବାଇ 2 ଟଙ୍କା ହେଲା। 13 ବାଇ 2 ଟଙ୍କାରେ ସେ କେତେଟା ଅରେଞ୍ଜ ସେଲ୍ କରୁଛି? ଏଠି ଦେଖ, ଆଉ ଥରେ ଲେଖୁଛି, 13 ବାଇ 2 ଟଙ୍କାରେ ଗୋଟେ ଅରେଞ୍ଜ ସେ କହିଛି କେତେ? 260 ଟଙ୍କାରେ କେତେଟା ବିକିବ? 260 ଟଙ୍କାରେ କେତେଟା ଅରେଞ୍ଜ ଆସିବ? ତାହେଲେ 260 ଟଙ୍କାରେ ତାହେଲେ କେତେଟା ଅରେଞ୍ଜ ଆସିବ? ଏ କରିବ 13 ବାଇ 2 ଟଙ୍କାରେ ଯଦି ଗୋଟେ ଅରେଞ୍ଜ ହେଲା, ତାହେଲେ 260 ଟଙ୍କାରେ କେତେଟା ଅରେଞ୍ଜ ଆସିବ? ତାହେଲେ କେତେ ଆସିବ? 1 ବାଇ 13 ବାଇ 2, 1 ବାଇ 13 ବାଇ 2 ଇଣ୍ଟୁ କେତେ ହେଇଗଲା? ତାହେଲେ କେତେ ହେବ? 2 ବାଇ 13 ଇଣ୍ଟୁ 260, 13 ଦୁଗୁଣେ 26, 20 ଦୁଗୁଣେ 40, 40ଟା ଅରେଞ୍ଜ ସେଲ୍ କରିପାରିବ, ଅପସନ୍ ଡି। 260 ଟଙ୍କା 40ଟା ତାହେଲେ ତାକୁ ସେଲିଂ କରିବାକୁ ପଡ଼ିବ। K minus 3 by k equal 5 ଅଛି, k square plus 9 by k square କେତେ ହେବ? କିଛି ନାହିଁ, ଆର ଖାଲି ସ୍କୋୟାର କଲେ ସେଇ ନମ୍ବରଟା ପାଇବା, ଆର ଖାଲି ସ୍କୋୟାର କଲେ ସେଇ ନମ୍ବରଟା ପାଇବା। ତାହେଲେ ଆର ଯଦି ସ୍କୋୟାର କରିବା, ଆଉ ଯଦି ବୋଥ୍ ସାଇଡ଼୍ ଆମେ ସ୍କୋୟାର ପକାଇବା, ତାହେଲେ କେତେ ହେବ? A plus A minus Veer whole square ପକାଇବା, a square plus b square କେତେ ହେବ? 9 ବାଇ କେ ସ୍କୋୟାର ରହିଲା।
A square plus b square minus 2ab, 2 into a, a କେତେ ଅଛି? କେ ଅଛି। ବି କେତେ ଅଛି? 3 ବାଇ କେ ଅଛି। ଇଜ୍ ଇକ୍ୱାଲ୍ କେତେ ହେବ? 5 ଥିଲା, 5 ସ୍କୋୟାର 25 ହେଇଗଲା। ଏଇଟା କେ କେ କଟିଗଲା, ରହିଲା କେତେ? K square plus 9 by k square, ଯେଉଁଟା ମୁଁ ପଚାରିଥିଲା। ଇଜ୍ ଇକ୍ୱାଲ୍ କେତେ ହେବ? ଇଏ ହେଲା 3 ଦୁଗୁଣେ 6, ସେପଟକୁ ଗଲେ ପ୍ଲସ୍ ହେଇଯିବ, ଏପଟେ ମାଇନସ୍ ଥିଲା, ସେପଟକୁ ଗଲେ ପ୍ଲସ୍ ହେଇଯିବ। 25 ପ୍ଲସ୍ 6 answer 31, option A answer, option A. Normal question ଥିଲା। ନେକ୍ସଟ ଚାଲ 4 number. What number should be subtract from ଏତିକି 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 ଟୁ ଗେଟ୍ 2? ଏଇ ନମ୍ବରରୁ ଆମେ କେତେ ସବଟ୍ରାକ୍ଟ କଲେ 2 ପାଇବା? ତାହେଲେ ଟୋଟାଲ ସଲ୍ଭ ମାନେ ଫାଷ୍ଟ ବାହାର କରିବା ସଲ୍ଭ, ମାନେ ତାର କ'ଣ କ'ଣ ରହୁଛି, ତାର ଟୋଟାଲର ଆନ୍ସର୍ କ'ଣ ବାହାରୁଛି, ସେଥିରୁ କେତେ ସବଟ୍ରାକ୍ଟ କଲେ 2 ଜଣାପଡ଼ିଯିବ ଆଉ ହେଲା ତ। ତାହେଲେ ଡାଇରେକ୍ଟ ଆମେ ଏସବୁ ନମ୍ବରରେ 60, 30, 45 ଡାଇରେକ୍ଟ ପକାଇ ପାରିବା, ଆମେ ଡାଇରେକ୍ଟ ପକାଇ ପାରିବା। ତାହେଲେ ଏଟାକୁ ଲେଖିବା। ସାଇନ୍ 60 କେତେ ହେବ କୁହ? 4 ଇଣ୍ଟୁ ଅଛି, ସାଇନ୍ 60ର ଫୋର୍ଥ ପାୱାର ଅଛି। ସାଇନ୍ 60 ହେଲା √3 by 2, √3 by 2, ତାର ପାୱାର 4 ଅଛି। ପ୍ଲସ୍ କସ୍ 30 ଅଛି, କସ୍ 30ର ପାୱାର ଅଛି କେତେ? 4 ଅଛି। କସ୍ 30 ହେଲା କେତେ? Same √3 by 2, √3 by 2, ତାର ପାୱାର ବି 4 ଅଛି। ଇଏ ଗୋଟେ ହେଲା ବ୍ରାକେଟ୍ ଅଛି, ତାପରେ ମାଇନସ୍ ଟ୍ୟାନ୍ ସ୍କୋୟାର 45, ଟ୍ୟାନ୍ 45 କେତେ? 1, 1ର ସ୍କୋୟାର ମାଇନସ୍ କଟ୍ 30, କଟ୍ 30 କେତେ? √3, √3ର ସ୍କୋୟାର, ଇଏ ଗୋଟେ ବ୍ରାକେଟ୍ ହେଇଗଲା। ପ୍ଲସ୍ କସ୍ ସ୍କୋୟାର 45, କସ୍ 45 ହେଲା କେତେ? 1 by √2, 1 by √2, 1 by √2ର square minus cosec 45, cosec 45 ହେଲା √2, √2ର ସ୍କୋୟାର ଦେଇଛି, plus sec square 60 degree, sec ହେଲା 2, 2ର ସ୍କୋୟାର ହେଲା ତ। ଏଇଟାକୁ ଫାଷ୍ଟ ବାହାର କର, କେତେ ହେଉଛି ଦେଖିବା। 4 ଇଣ୍ଟୁ √3 ବାଇ 2ର 4 କଲେ କେତେ ହେଲା? √3 ଇଣ୍ଟୁ √3 3, ଆଉ ଗୋଟେ √3 ଇଣ୍ଟୁ √3 3, 3 3 କି 9। ବୁଝିପାରିଲେ? √3କୁ 3 4 ଥର ଗୁଣିବା, କେତେ ହେବ? 9। 9 ବାଇ 2କୁ 4 ଥର ଗୁଣିଲେ 2 ଦୁଗୁଣ 4 ଦୁଗୁଣ 8 ଦୁଗୁଣ 16, ପ୍ଲସ୍ ଏଇଟା ହେଲା କେତେ? ସେଇ 9 ବାଇ 16 ମାଇନସ୍ 1, ଏଇଟା ହେଲା √3ର ସ୍କୋୟାର କଲେ କେତେ ହେବ? 3 ହେଇଯିବ। 1 ମାଇନସ୍ 3 କେତେ ହେଲା? ମାଇନସ୍ 2, ପ୍ଲସ୍ ଏଇଟା ହେଲା 1 ବାଇ 2 ମାଇନସ୍ √2ର ସ୍କୋୟାର କଲେ 2 ପ୍ଲସ୍ 2 ଦୁଗୁଣେ 4 ହେଲା ତ। ତାହେଲେ ଏଇଟା କେତେ ହେଲା? 18 ବାଇ 16, 4 ଇଣ୍ଟୁ 18 ବାଇ 16, 4 କାଟିଲେ 4, 18 ବାଇ 4, ଏଇଟା ହେଲା 9 ବାଇ 2, 9 ବାଇ 2। ତ ଏଇଟା ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus 2 plus 1 by 2 minus 2 plus 4, plus 2 minus 2 କଟିଗଲା। ତାହେଲେ ହେଲା କେତେ? 9 by 2 plus 1 by 2 କେତେ ହେଲା? 10 ବାଇ 2 ମାନେ 5। ଏଇଟା ହେଲା 5 ପ୍ଲସ୍ 4, 5 4 9। କ'ଣ ଡାଉଟ୍ ଅଛି କୁହ। ହେଲା ତ? 9 by 2 plus 1 by 2, ଏଇଟା 9 by 2 plus 1 by 2 ମିଶି କେତେ ହେଲା? 10 ବାଇ 2 ମାନେ 5, 5 ଆଉ ଇଏ 4 ଅଛି, 5 4 9, ଏ ଟୋଟାଲ୍ ହେଲା 9। ସେ କହୁଛି ଏଥିରୁ କେତେ ସବଟ୍ରାକ୍ଟ କଲେ ଆମେ 2 ପାଇବା? 9ରୁ କେତେ ସବଟ୍ରାକ୍ଟ କଲେ 2 ହେବ? 7 ସବଟ୍ରାକ୍ଟ କଲେ ଇଜ୍ ଇକ୍ୱାଲ୍ 2 ଆସିବ। ତାହେଲେ ଆମର 7 ଆନ୍ସର୍ ଅପସନ୍ ସି, 7 answer option C. ଜାଣିପାରିଲ? କିଛି ନଥିଲା, ଖାଲି ଭ୍ୟାଲ୍ୟୁ ପୁଟ୍ କରିବାର ଥିଲା। ନେକ୍ସଟ ଦେଖ 5 number. A merchant announce 25% discount on the price of a shirt. If one needs to have the total rebate of 875 and the price of each shirt 250, how many shirt should the person purchase? ହେଲା ତ? କହିଛି କ'ଣ କୋଶ୍ଚିନ୍? ଗୋଟେ ସାର୍ଟର ପ୍ରାଇସ୍ ଅଛି 250 ଟଙ୍କା, 25% ସେ ଡିସକାଉଣ୍ଟ କରିବ। ଗୋଟେ ପର୍ସନ୍ 875 ଟଙ୍କା ଟୋଟାଲ୍ ଡିସକାଉଣ୍ଟ ପାଇଲା, ତାହେଲେ ସେ କେତୋଟି ସାର୍ଟ ପରଚେସ୍ କରିଛି? କେତୋଟି ସାର୍ଟ ପରଚେସ୍ କରିଛି? ତାହେଲେ ଆମେ ଫାଷ୍ଟ କ'ଣ ଦେଖିବା? ଗୋଟେ ସାର୍ଟରେ କେତେ ଟଙ୍କା ରିବେଟ୍ ମିଳୁଛି, ମାନେ ଗୋଟେ ସାର୍ଟରେ କେତେ ଟଙ୍କା ଡିସକାଉଣ୍ଟ ମିଳୁଛି। ଗୋଟେ ସାର୍ଟର ପ୍ରାଇସ୍ ହେଲା 250 ଟଙ୍କା, ସେଥିରୁ 25% ଡିସକାଉଣ୍ଟ, 25% ମାନେ 1/4 ହେଲା ତ। 25% ଲେଖିଦେଉଛି, ନହେଲେ 1/4 ଯାହା କରୁଛ କର। 4 ହେଇଗଲା, 2, 125, 125 ବାଇ 2, 125 ବାଇ 2 ମାନେ କେତେ? 62.5 ଗୋଟେ ସାର୍ଟ ଡିସକାଉଣ୍ଟ ମିଳୁଛି।
ଗୋଟେ ସାର୍ଟରେ 62.5 ଡିସକାଉଣ୍ଟ, ମାନେ 125/2 ଡିସକାଉଣ୍ଟ ଅଛି। ଟୋଟାଲ୍ 875 ଡିସକାଉଣ୍ଟ। ତାହେଲେ କେତେଟା ସାର୍ଟ କିଣିବ? 875 ବାଇ 62.5 କରିଦେବା, ବୁଝିପାରିଲେ ଟି? ତାହେଲେ ନମ୍ବର ଅଫ୍ ସାର୍ଟ କେତେଟା ହେବ? 875 ବାଇ 125 ବାଇ 2 ମଲ୍ଟିପ୍ଲାଇ କରିବା ଯେ 200 2 ବାଇ 125 ହେଇଯିବ ଆଉ। ହେଲା ତ? ଏଇଟା 25ରେ କଟିଯିବ। 25 କାଟିଲେ 5, 25 କାଟିଲେ କେତେ ହେବ? 25 ତିରିକି 75, 25 ପଞ୍ଚା, 5 କାଟିଲେ 7, 7 ଦୁଗୁଣେ 14। ଟୋଟାଲ୍ 14ଟା ସାର୍ଟ କିଣିବ ଯଦି, ଗୋଟେ ସାର୍ଟ 125 ବାଇ 2 ଡିସକାଉଣ୍ଟ ମିଳୁଛି। ଯଦି 14ଟା ସାର୍ଟ କିଣିବ, 875 ଟଙ୍କା ତାକୁ ଡିସକାଉଣ୍ଟ ମିଳିବ। ଅପସନ୍ ଏ ଆନ୍ସର୍। ବୁଝିପାରିଲ? ଠିକ୍ ଅଛି ପିଲାମାନେ, କ୍ଲାସ୍ଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଟିକେ ଲାଇକ୍ ସେୟାର କରିନିଅ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଠିକ୍ ଅଛି, ରଖୁଛି। ପୁଣି ଆଉ 5ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସୁନ୍ଦର କୋଶ୍ଚିନ୍ ନେଇକି ଆସିବା। ରଖୁଛି, have a nice day.